ଗାଁରେ ବୁଲୁଛି ବାଘ, ଆତଙ୍କିତ ଲୋକେ। ନବରଙ୍ଗପୁର ଠେଲକାବେଡ଼ା ଗାଁଠାରେ ପୁଣି କଲରାପତରିଆ ବାଘ ଆତଙ୍କ। ରାତିରେ ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ପଶିଥିଲା ବାଘ, କିନ୍ତୁ ଗାଈ ବୋବାଇବାରୁ ଶବ୍ଦ ଶୁଣି ଲୋକମାନେ ରାତିରେ ବାଘକୁ ଘୋଡ଼ାଇ ଦେଇଥିଲେ। କିଛିଦିନ ପୂର୍ବରୁ ବାଘ ଗାଁରେ ପଶି କୁକୁଡ଼ା, କୁକୁର ଏବଂ ଗାଈ ଶିକାର କରିଥିବା ଦେଖିବାକୁ ମିଳିଥିଲା। କଲରାପତରିଆ ବାଘ ଆତଙ୍କ ଲୋକଙ୍କ ନିଦ ହଜାଇ ଦେଲାଣି। ସୂଚନା ନେବା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର। ଅନୁରାଗ, जो ଭିଜୁଆଲ ଦର୍ଶକ ବନ୍ଧୁଙ୍କୁ ଆମେ ଦେଖାଉଛୁ, ଇଏ କଲରାପତରିଆ ରହିଛି ଏବଂ ସେଠାରେ ଶିକାର କରିବା ପାଇଁ ଲୁଚି ରହିଛି। ପୁରା ଘଟଣା କ'ଣ ଏବଂ ବନ ବିଭାଗକୁ ଖବର ଦିଆଗଲାଣି କି? ବନ ବିଭାଗ କ'ଣ ପ୍ରତିକ୍ରିୟା ରଖୁଛି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯୋଉ ନବରଙ୍ଗପୁର ଜିଲ୍ଲା ରହିଛି, ଛତିଶଗଡ଼ ସୀମାନ୍ତ ଯୋଉ ଢେଲକାବେଡ଼ା ଗ୍ରାମରେ ଦେଖିବାକୁ ମିଳିଥିଲା କଲରାପତରିଆ ବାଘ। କିଛି ଦିନ ପୂର୍ବରୁ ମଧ୍ୟ କଲରାପତରିଆ ବାଘ ଗୋଟେ ଛୋଟ ଛୁଆକୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ସେ କିଛି ଗୁରୁତର ଆହତ ହୋଇ ମଧ୍ୟ ଚିକିତ୍ସିତ ହୋଇ ଏବେ ସୁସ୍ଥ ଅଛନ୍ତି। ଏବଂ ଗତକାଲି ଯୋଉ ଶନିବାର ରାତି ଯୋଉ ଗୋଟିଏ ଜଣଙ୍କ ଘରେ ଯୋଉ ଗାଈ ରଖିଥିଲେ, ଗାଈକୁ ଶିକାର କରିବା ପାଇଁ ଯେତେବେଳେ କଲରାପତରିଆ ବାଘଟି ପହଞ୍ଚିଥିଲା, ବାଘ ଯେତେବେଳେ କଲରାପତରିଆ ବାଘଟି ପହଞ୍ଚିବା ପରେ ଯେତେବେଳେ ବାଛୁରୀକୁ ଶିକାର କରିବାକୁ ଚାହୁଁଥିଲା, ସେ ସମୟରେ ବାଛୁରୀ ଯେତେବେଳେ ଶବ୍ଦ କରିଥିଲା, ଶବ୍ଦ କରିବା ପରେ ସେ ଗାଁର କିଛି ଲୋକ ଦେଖିବାକୁ ପାଇଥିଲେ। ଯେତେବେଳେ ଟର୍ଚ ମାରି ଯେତେବେଳେ ଦେଖିଥିଲେ, କଲରାପତରିଆ ବାଘଟି ଲୁଚି ରହିଥିଲା ଏବଂ ବାଛୁରୀକୁ ଶିକାର କରିବା ପାଇଁ ଲୁଚି ରହିଥିଲା। ଏ ଖବର ପାଇବା ପରେ ଘଟଣାସ୍ଥଳରେ କିଛି ଗ୍ରାମବାସୀ ଏକଜୁଟ ହେଇଥିଲେ। ଏକଜୁଟ ହେବା ପରେ କଲରାପତରିଆ ବାଘକୁ କିପରି ସେଇଠାରେ ଘୋଡେଇବେ ସେଥିପାଇଁ ଚେଷ୍ଟା କରିଥିଲେ ଏବଂ ଲୋକଙ୍କର ଭିଡ ଦେଖିବାକୁ ଗଲେ କଲରାପତରିଆ ବାଘଟି ଲୁଚି ପଳେଇ ଯାଇଥିଲା, କିନ୍ତୁ ଅଳ୍ପ ବର୍ତ୍ତି ଯାଇଥିଲା ଯେ ବାଛୁରୀ ଛୁଆଟି। କିନ୍ତୁ ଏଇ ଘଟଣା ଯେତେବେଳେ ଘଟଣାକୁ ସାମ୍ନାକୁ ଆସିଥିଲା, ଏଇ ଘଟଣା ସାମ୍ନାକୁ ଆସିବା ପରେ ଗାଁରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଛୋଟ ଛୋଟ ଛୁଆଙ୍କୁ ମାନଙ୍କୁ ଯେତେବେଳେ ଖେଳିବା ସମୟରେ ଏକାନ୍ତ ଦେଖିବା ସମୟରେ କଲରା ବାଘଟି ଝାମ୍ପି ନେଉଥିଲା। ଏବଂ ପୂର୍ବରୁ ମଧ୍ୟ ଗୋଟେ ପାହାଡ ରହିଛି, ପାହାଡ ମଧ୍ୟରେ ମଧ୍ୟ ତିନିଟି କଲରାପତରିଆ ବାଘ ଲୁଚିବା ମିଳିଥିଲା ଏବଂ ଛୋଟ ଛୁଆ ଶାବକ ମଧ୍ୟ ଉଦ୍ଧାର ହୋଇଥିଲା। ମଧୁସ୍ମିତା।
ବିଲକୁଲ, କିନ୍ତୁ ବନ ବିଭାଗ କିଛି କୌଶଳ ଆପଣାଉଛି କି କିଭଳି ଭାବରେ ଏ କଲରାପତରିଆକୁ ଠାବ କରାଯାଇ ପାରିବ ଏବଂ ଟ୍ରାଙ୍କୁଲାଇଜ କରାଯାଇ ପାରିବ, କିମ୍ବା କ'ଣ କହୁଛି ଏହାକୁ ନେଇ ବନ ବିଭାଗ?
ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଯେତେବେଳେ ସେ ବାଘଟି ଲୁଚି ପଳେଇ ଯାଇଥିଲା ଏବଂ ବନ ବିଭାଗ ମଧ୍ୟ ତାକୁ କିପରି ବାଘଟିକୁ ଉଦ୍ଧାର କରାଯାଇ ପାରିବ କି ଟ୍ରାଙ୍କୁଲାଇଜର ସାହାଯ୍ୟରେ ତାକୁ କେମିତି ଅନ୍ୟ ଜାଗାରେ ସ୍ଥାନାନ୍ତର କରାଯିବ, ସେଥିପାଇଁ ବନ ବିଭାଗ ପୁରା ସଜାଗ ରହିଛି। ଏବଂ ଯେତେବେଳେ ଏଇ ଘଟଣାଟି ଘଟିବା ପରେ ମଧ୍ୟ ଗାଁର କୋକୁଆ ଭୟ ସୃଷ୍ଟି ହୋଇଛି ଏବଂ ଯେତେବେଳେ ବନ ବିଭାଗ ମଧ୍ୟ ସବୁ ଜାଗାରେ ପହଞ୍ଚି ଏବଂ ପେଟ୍ରୋଲିଂ ମଧ୍ୟ ଜାରି ରଖିଛି। ଏବଂ ଘଟଣାସ୍ଥଳରେ ଯେତେବେଳେ ଏ ବାଘଟି ଗାଁ ମୁହାଁ ଆସିଲା, ଆସିବା ପରେ ମଧ୍ୟ କିପରି ସେ କଲରାପତରିଆ ଲୁଚି ରହିଛି କି ନା ପୁଣି ସେ ଜଙ୍ଗଲ ମୁହାଁ ହେଇଛି, ତାହା ମଧ୍ୟ ବନ ବିଭାଗ ତଦନ୍ତ କରୁଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ଅନୁରାଗ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ।